ଝଟକା ପରେ ଝଟକା, 90 ମିନିଟ୍ରେ 21 ଥର ଥରିଲା ଜାପାନ। ଶକ୍ତିଶାଳୀ ଭୂମିକମ୍ପରେ ଆସିଲା ସୁନାମି। ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ଉଠିବା ନେଇ ଆଶଙ୍କା କରୁଛି ଜାପାନ ପାଣିପାଗ ବିଭାଗ। ପାଞ୍ଚ ଥର ଜାରି ହେଲାଣି ସୁନାମି ଆଲର୍ଟ। ପାଖାପାଖି 300 କିଲୋମିଟର ତଟବର୍ତ୍ତୀ ଅଞ୍ଚଳକୁ ଘାରିଛି ସୁନାମି ଭୟ।
ଶକ୍ତିଶାଳୀ ଭୂମିକମ୍ପ ପରେ ଆସିଲା ସୁନାମି। ନୂଆବର୍ଷରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 7.6। ଇସିକାୱା ପ୍ରାନ୍ତରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ଜାପାନର ସମୟ ପ୍ରାୟ 4ଟା 10 ମିନିଟ୍ ସମୟରେ ଦୋହଲି ଯାଇଥିଲା ମାଟି। ଘରଦ୍ୱାର ହଲିବା ସହ ରାସ୍ତାରେ ସୃଷ୍ଟି ହୋଇଥିଲା ଫାଟ। ଭୟରେ ଲୋକେ ଘରୁ ପଦାକୁ ବାହାରି ଆସିଥିଲେ। ପଛକୁ ପଛ ଅନେକ ଥର କମ୍ପନ ଅନୁଭୂତ ହୋଇଥିଲା। 90 ମିନିଟ୍ ମଧ୍ୟରେ ପାଖାପାଖି 21 ଥର ଥରି ଉଠିଥିଲା ମାଟି। 4 ମିଟର ତୀବ୍ରତା କିମ୍ବା ତାଠାରୁ ଅଧିକ ତୀବ୍ରତାର କମ୍ପନ ଅନୁଭୂତ ହୋଇଥିଲା। ଏହାପରେ ସୁନାମି ସତର୍କତା ଜାରି କରିଥିଲେ ଜାପାନ ସରକାର। ଇସିକାୱାଠାରୁ 300 କିଲୋମିଟର ଉପକୂଳ ଅଞ୍ଚଳରେ ଜାରି ହୋଇଥିଲା ହାଇ ଆଲର୍ଟ। 5 ମିଟରରୁ ଅଧିକ ଉଚ୍ଚର ସମୁଦ୍ର ଜୁଆର ଉଠିବ ବୋଲି ଆଶଙ୍କା କରି ଲୋକଙ୍କୁ ତୁରନ୍ତ ସେ ଅଞ୍ଚଳରୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଲୋକଙ୍କୁ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଅପିଲ କରିଥିଲେ ଜାପାନର ପ୍ରଧାନମନ୍ତ୍ରୀ। ପାଞ୍ଚ ଥର ସୁନାମି ଆଲର୍ଟ ଜାରି କରିଥିଲେ ଜାପାନ ସରକାର। ଇସିକାୱା, ନିଗାତା, ଟୋୟୋମା, ୟାମାଗାଟା, ଫୁକୁଇ, ହୁଆଗାରେ ଜାରି ହୋଇଥିଲା ସୁନାମି ଆଲର୍ଟ। ଭୂମିକମ୍ପ ପରେ ହାଇସ୍ପିଡ୍ ଟ୍ରେନ୍ ବାତିଲ କରାଯାଇଥିଲା। ଇସିକାୱାରେ ଥିବା ବିଶ୍ୱର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବା ଆଶଙ୍କା ଥିଲା। ଏଣୁ ପାୱାର ସପ୍ଲାଇକୁ ବନ୍ଦ କରିଦିଆଯାଇଛି। 36,000ରୁ ଅଧିକ ପରିବାର ଅନ୍ଧାରରେ ରହିଛନ୍ତି। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କେତେକ ବିଲ୍ଡିଂରେ ନିଆଁ ଲାଗିଯାଇଥିବା ଦେଖାଯାଇଛି। ବିଶେଷ କରି ଉତ୍ତର ଜାପାନର ଉପକୂଳ ସହରଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି। ଇସିକାୱାକୁ ହିଟ୍ କରିଛି ପ୍ରଥମ ସୁନାମି। କେବଳ ଜାପାନ ନୁହେଁ, ଉତ୍ତର କୋରିଆ ଏବଂ ରୁଷିଆରେ ବି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଶକ୍ତିଶାଳୀ ଭୂମିକମ୍ପ ପରେ ସେଠାରେ ରହୁଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ଭାରତ ସରକାର। 2011ର ସୁନାମି ବିଭୀଷିକାକୁ ଏଯାଏ ଭୁଲି ନାହାନ୍ତି ଜାପାନବାସୀ। 2011 ମାର୍ଚ୍ଚରେ ଉତ୍ତର ପୂର୍ବ ଜାପାନରେ 9 ମ୍ୟାଗ୍ନିଚ୍ୟୁଡ୍ ଏକ ଶକ୍ତିଶାଳୀ ଭୂମିକମ୍ପ ଆସିଥିଲା। ଏହାପରେ ପରେ ମାଡ଼ି ଆସିଥିଲା ସୁନାମି। 2011 ଭୂମିକମ୍ପ ପରବର୍ତ୍ତୀ ସୁନାମିରେ ପ୍ରାୟ 18,500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ଫୁକୁସିମାରେ ଥିବା ପରମାଣୁ ରିଆକ୍ଟରକୁ ବ୍ୟାପକ କ୍ଷତି ପହଞ୍ଚାଇଥିଲା। ଏହାପରେ 2022 ମାର୍ଚ୍ଚରେ ବି 7.4 ତୀବ୍ରତାର ଭୂକମ୍ପର ସାମ୍ନା କରିଥିଲା Fukushima. Bureau report, News 18 Odia.